ଆଜିର ସ୍ପେଶାଲ ପାଲକ ଶାଗ ପକୋଡ଼ା ସ୍ପେଶାଲ ଚୁଲିରେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel Gayatri Lifestyle. ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପ୍ରଥମେ ଦେଖନ୍ତୁ, ମୁଁ ପାଲକ ଶାଗ ନେଇଯାଇଛି। ଆକୁ ଭଲସେ ଧୋଇକି ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ଆମେ ଏଥିରେ ଏବେ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବା। କର୍ଣ୍ଣଫ୍ଲାୱାର ପରେ ବେସନ ଆଡ଼୍ କରିବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମୁଁ ଯେହେତୁ ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ବୋଲି ମୁଁ ଅଦା ରସୁଣ ଆଡ଼୍ କରିନି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଦେନ୍ ଆମେ ମସଲା ଗୁଣ୍ଡ ଦେଇଦେବା, ଗରମ ମସଲା। ଏବେ ଟିକେ ମରିଚ ଗୁଣ୍ଡ ଦେଇଦେବା 2 ଚାମଚ। ଆପଣ ଯେତିକି ରାଗ ଖାଉଛନ୍ତି, ତାକୁ ଦେଖି ଆଡ଼୍ କରିଦେବେ। ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ଭଲସେ ହାତରେ ଗୋଳେଇ ଦେବା। ମୋର ଯେହେତୁ ଟିକେ କର୍ଣ୍ଣଫ୍ଲାୱାର କମ୍ ହେଇଯାଇଥିଲା, ସେଥିପାଇଁ ବୋଲି ମୁଁ ଆଉ ଟିକେ ଆଡ଼୍ କରିଦେଇଛି। କର୍ଣ୍ଣଫ୍ଲାୱାର ଆଉ ଟିକେ ଆଡ଼୍ କରିଦେବେ ଆଉ ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେବେ। ଟିକେ ଥିକ୍ ବେଟର୍ ଭଳିଆ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ମୁଁ ପାଲକ ଶାଗରେ ଟିକେ ଟିକେ ପାଣି ଦେଇକି ପାଲକ ଶାଗର ଗୋଟେ ଭଲ ବେଟର୍ ପ୍ରସ୍ତୁତ କରିଦେଇଛି। ଆଜି ଆମେ ବନେଇବା ଚୁଲିରେ ଏଇ ରେସିପିକୁ। ସେଥିପାଇଁ ବୋଲି ମୁଁ ଚୁଲି ଲଗେଇକି ସେଥିରେ ଗୋଟେ ତାୱା ଦେଇଦେଇଛି। ଆମେ ସେଥିରେ ତେଲ ଦେଇକି ପାଲକ ଶାଗକୁ ଏମିତି ଗୋଲ ଗୋଲ ଆକାରରେ ଦେଇଦେବା। ଆଉ ଟିକେ ଜଲ୍ଦି ଟିକେ ଏପଟ ସେପଟ କରିଦେବେ, କାହିଁକିନା ଚୁଲିରେ ଯେହେତୁ ଲୋ ଫ୍ଲେମ୍ ହେଇପାରିବନି, ତ ଲାଗିଯିବ ସେଥିପାଇଁ। ଆଉ ଚୁଲିର ନା ରେସିପି ଯାହା ବି ଆପଣ ବନାନ୍ତୁ, ଚୁଲିରେ ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ସେଥିପାଇଁ ବୋଲି ମୁଁ ଆଜି ଚୁଲିରେ ବନେଇଛି। ଦେଖନ୍ତୁ, ଚୁଲିରେ ଆମର ଏବେ ପାଲକ ଶାଗର ପକୋଡ଼ା ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ମୁଁ ଏବେ ସର୍ଭ କରି ଦେଖାଉଛି, ଦେଖନ୍ତୁ। ଆଉ ଖାଇବାକୁ ବହୁତ ଟେଷ୍ଟ ଥିଲା। ଥରେ ମୋ ଷ୍ଟାଇଲରେ ବନେଇକି ଟେଷ୍ଟ କରନ୍ତୁ।